Hello friend, good evening. ଆଜି ମୁଁ ବନାଉଛି ଏଗ୍ ରୋଲ୍। ତ ଏଗ୍ ରୋଲ୍ ବନାଇବା ପାଇଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଲାଗୁଛି, ମୁଁ କହିଦେଉଛି କି ଏଗ୍ ରୋଲ୍ ମୁଁ ଯେଉଁ ବନାଉଛି, ସେଥିପାଇଁ ମୁଁ 2ଟା ଏଗ୍ ରୋଲ୍ ବନେଇବି। ଏଗ୍ ରୋଲ୍ 2ଟା ବନେଇବା ପାଇଁ ତିନିଟା ଅଣ୍ଡା ନେଇଛି। ତା ସହିତ କିଛି ଭେଜିଟେବଲ୍ସ ନେଇଛି, ଯେମିତିକି କ୍ୟାପ୍ସିକମ୍ ନେଇଛି, ଟମାଟୋ ନେଇଛି ଆଉ ପିଆଜ କିଛି ତାକୁ ଫ୍ରାଏ କରିକି ରଖୁଛି। ଆପଣମାନେ ଚାହିଁଲେ କଞ୍ଚା ଦେଇପାରିବେ, ବଟ୍ ମୋତେ କଞ୍ଚା ଟିକେ ଫ୍ଲେଭର୍ ଭଲ ଲାଗେନି, ଯେଉଁଥିପାଇଁ କି ମୁଁ ତାକୁ ଟିକେ ଫ୍ରାଏ କରିନେଇଛି, ସେଲୋ ଫ୍ରାଏ। ତା ସହିତ କିଛି କାକୁଡ଼ି ଚପ୍ କରିକି ରଖିଛି, ପିଆଜ, କଞ୍ଚା ଲଙ୍କା। ତ ଏଇଟା ଚପ୍ କରିକି ରଖିଛି। ବର୍ତ୍ତମାନ ମୁଁ ଏପଟେ ଆଗରୁ ଡୋ ବନେଇ, ମାନେ ଡୋ ବନେଇକି ରଖିଦେଇଥିଲି, ଯେଉଁଟାକି ମଇଦାରେ ଡୋ ବନେଇକି ଏଠି ମୁଁ ତାକୁ ବେଲିକି, ବଟ୍ ଫାଷ୍ଟ ସେକିବା ପାଇଁ ପଡ଼ିବ। ତାପରେ ଏଠି ଅଏଲ୍ ଦେବେ। ଅଏଲ୍ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ହାଇରେ ରଖିବେ, କାରଣ ଯଦି ଲୋରେ ରଖୁଛନ୍ତି ତ ସେଇଟା ଆପଣଙ୍କର ଚେମଟା ଟାଇପ୍ର ହେଇଯିବ, ଯେଉଁଟାକି ନରମ ରହିବନି। ସେଥିପାଇଁ ହାଇ ରଖିକି କରିବେ। ତ ଏଠି ମୁଁ ପକେଇଲି ତେଲ। ତେଲ ପକେଇକି ତାକୁ ବୁଲଉଛି। ଦୁଇ ପଟ ସାଇଡ଼୍ ପଚେଇବା ପାଇଁ ପଡ଼ିବ। ଦୁଇ ପଟ ସାଇଡ଼୍ ପଚେଇବା ପାଇଁ ପଚେଇ ସାରିଲା ପରେ ମୁଁ ରଖିଥିଲି 2ଟା ଏଗ୍ ରୋଲ୍ ପାଇଁ ତିନିଟା ଅଣ୍ଡା, ତାକୁ ଭାଙ୍ଗିକି ରଖିଥିଲି। ଟିକେ ଲୁଣ ସ୍ୱାଦ ଅନୁସାରେ ପକାଇ ପାରିବେ। ତ ଲୁଣ ପକାଇକି ଏଥିରେ ଅଣ୍ଡା ଢାଳିଲା ପରେ ଦେଖନ୍ତୁ, ଏଇଟା ସ୍ପ୍ରେଡ଼୍ କରିବା ପାଇଁ ପଡ଼ିବ। ସ୍ପ୍ରେଡ଼୍ କରିବା ପାଇଁ ପଡ଼ିଲେ ଏଠି ଟିକେ ଗ୍ୟାସ୍କୁ ଲୋ କରିଦେବେ, ଲୋ ଫ୍ଲେମ୍, ନହେଲେ ତଳ ପଟୁ ଜଳିଯିବ। ତ ଲୋ ଫ୍ଲେମ୍ କଲା ପରେ ସେପଟା ଟିକେ ପଚେଇଦେବେ। ଦେଖନ୍ତୁ, ତଳ ପଟୁ ଟିକେ ଜଳି ଯାଇଛି, ବଟ୍ ବେଶୀ ଜଳିନି, ଜଷ୍ଟ ଟିକେ ବେଶୀ ବ୍ରାଉନ୍ ହେଇଯାଇଛି। ତ ଗୋଟେ ଏଗ୍ ରୋଲ୍ ପ୍ରିପେୟାର ହେଇଗଲା। ମୁଁ ଆଉ ଗୋଟେ ଏଗ୍ ରୋଲ୍ ପ୍ରିପେୟାର କରୁଛି। ବଞ୍ଚିଥିବା ଯେଉଁ ଅଣ୍ଡାକୁ କିଛି ବଳି ଯାଇଥିଲା, ତ ସେ ଅଣ୍ଡାକୁ ମୁଁ, ସରି, ଅଣ୍ଡାକୁ ପକେଇକି ତାକୁ ଫ୍ରାଏ କରିବା ପାଇଁ ପଡ଼ିବ। ତ ଅଣ୍ଡାଟା ଏଠି ଅଧିକ ଅଣ୍ଡା ହେଇଯାଇଥିଲା, ଯେଉଁଥିପାଇଁ କି ସେ ମାନେ ଫ୍ରାଏ ହେବା ପାଇଁ ଟିକେ ଟାଇମ୍ ଲାଗୁଛି। ତ ତାକୁ ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ ତାକୁ ସ୍ପ୍ରେଡ଼୍ କରୁଛି। ଓଲଟେଇ ଦେଲା ପରେ ତ ପ୍ରିପେୟାର ହେଲା ଏଗ୍ ରୋଲ୍। ତ ଏଥିରେ ମୁଁ ଦେଇଛି କାକୁଡ଼ି ଆଉ କଟା ହେଇଥିବା କିଛି ପିଆଜ ଦେଇଛି। ଆଉ ଫାଷ୍ଟ ମୁଁ ଏଥିରେ ପିଜା ସସ୍ ଦେଇଛି, କାରଣ ପିଜା ସସ୍ଟା ମୋତେ ବହୁତ ପସନ୍ଦ। ପିଜା ସସ୍ ସହିତ ମୁଁ ଟମାଟୋ ସସ୍ ମଧ୍ୟ ଦେଇଛି। ପିଜା ସସ୍, ଟମାଟୋ ସସ୍, ଏଇଟା ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କଲା ପରେ ଏଥିରେ ଦେଲି ମୁଁ କିଛି କାକୁଡ଼ି। କାକୁଡ଼ି ଦେଲା ପରେ କିଛି ପିଆଜ ଦେବା ପାଇଁ ପଡ଼ିବ ଏଥିରେ। ତାପରେ ମୁଁ ଯେଉଁ ଫ୍ରାଏ କରିକି ରଖିଥିଲି ଭେଜିଟେବୁଲ୍ ଫ୍ରାଏ ଦେବି। ସରି, ଆକ୍ଚୁଆଲି ମୋ ଦେହ ଟିକେ ବହୁତ ଖରାପ ଅଛି, ଯେଉଁଥିପାଇଁ କାଶ ବାର ବାର ହେଇଯାଉଛି। ଏଥିରେ ଦେଇସାରିଲା ପରେ ଭେଜିଟେବୁଲ୍, କାଟିକି ରଖିଥିବା କଞ୍ଚା ଲଙ୍କା ବି ମୁଁ କିଛି ପକାଇ ଦେଇଛି। ତାପରେ ଏଇଟାକୁ ଆମେ ଫୋଲ୍ଡ କରିବା। ସରି, ମୁଁ ଭୁଲି ଯାଇଛି, ଏଇଟା ପକାଇବା ପାଇଁ ଭୁଲି ଯାଇଥିଲି। ଏଇଟା ହେଉଛି ଆମର ବିଟ୍ ଲୁଣ। ବିଟ୍ ଲୁଣ ଜଷ୍ଟ ଅଳ୍ପ ଟିକେ ଦେଇଛି, କାରଣ ମୁଁ ଭେଜିଟେବୁଲରେ ବି ଲୁଣ ପକାଇଥିଲି, ତାପରେ ମଇଦା ଚକଟିଲା ବେଳେ ବି ଲୁଣ ପକାଇଥିଲି, ଅଣ୍ଡାରେ ବି ଲୁଣ ପଡ଼ିଥିଲା, ତ ସେଥିପାଇଁ ଅଳ୍ପ ଲୁଣ ଦେବେ। ରେଡ଼ି ହେଇଗଲା ଆମର ଏଗ୍ ରୋଲ୍। ତ ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଆମର ଏଗ୍ ରୋଲ୍ ରେଡ଼ି ହେଇଗଲା। Thank you, bye bye.